ଟିକାବାଲି ବ୍ଲକ ଅନ୍ତର୍ଗତ କଟିମାହା ଗ୍ରାମପଞ୍ଚାୟତରେ ଘରେ ଘରେ ହାତ ଘରେ ଘରେ କଂଗ୍ରେସ ବ୍ଲକ କଂଗ୍ରେସ କମିଟି ଟିକାବାଲି ସଭାପତି ଶ୍ରୀ ଗୋକୁଳ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମ ହୋଇଥିଲା। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହେଉଥିବା ଦେଖିବାକୁ ମିଳିଛି। ଗାନ୍ଧୀ ଜୟନ୍ତୀଠାରୁ ପ୍ରତ୍ୟେକ ଜନସାଧାରଣଙ୍କ ନିକଟରେ କଂଗ୍ରେସର ବାର୍ତ୍ତା ନେଇ ଘରେ ଘରେ ହାତ ଘରେ ଘରେ କଂଗ୍ରେସର ବାର୍ତ୍ତା ଦେଖିବାକୁ ମିଳିଛି। କଟିମାହା ଗ୍ରାମପଞ୍ଚାୟତର ବିଭିନ୍ନ ଗାଁ, ସାହି ପଡ଼ିଶା ଅଞ୍ଚଳରେ କଂଗ୍ରେସର ସଂକଳ୍ପ ବିଷୟରେ ଗାନ୍ଧୀଙ୍କ ଆଦର୍ଶ ନୀତିକୁ ନେଇ କଂଗ୍ରେସର ବାର୍ତ୍ତା ଦେଇଥିଲେ। ଏଥର ସରକାର ପରିବର୍ତ୍ତନ ହେବା ଜରୁରୀ ବୋଲି ଅଞ୍ଚଳବାସୀଙ୍କ ମତ।
ସରୋଜ ପଟ୍ଟନାୟକ, ସରୋଜ ପଟ୍ଟନାୟକ, ସରୋଜ ପଟ୍ଟନାୟକ! ଘରେ ଘରେ ହାତ, ଘରେ ଘରେ ହାତ।
କୃଷକଠାରୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜନପ୍ରତିନିଧି, ସମିତି ସଭ୍ୟଠାରୁ ସରପଞ୍ଚ ଓ ଆଗାମୀ ଦିନର ଭବିଷ୍ୟତ ଛାତ୍ରଛାତ୍ରୀମାନେ ମଧ୍ୟ ରାଜରାସ୍ତାରେ। ଏହା ଏକ ବିଚିତ୍ରବାଦୀ ଶାସନ ଚାଲିଛି ରାଜ୍ୟରେ। ଶିକ୍ଷା ବିଭାଗ ଅନ୍ଧାର। ଅନେକ ସମସ୍ୟାରେ ଓଡ଼ିଶା ଉବୁଟୁବୁ ହୋଇ ଚାଲିଛି। କଂଗ୍ରେସର ହାୱା ବହିବା ଆରମ୍ଭ ହୋଇଗଲାଣି। ପରିବର୍ତ୍ତନର ସମୟ ଆସିଗଲାଣି। ଏହିପରି ଅନେକ ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ଯାଇ ପହଞ୍ଚିବ କଂଗ୍ରେସ ବୋଲି କର୍ମୀଙ୍କ ମତ। ଏ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଗୋକୁଳ ପ୍ରଧାନ, ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ ଦିଗାଲ, ପୂର୍ବତନ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ବିଧାୟିକା ଶ୍ରୀମତୀ ଅଜୟନ୍ତୀ ପ୍ରଧାନ, ପୂର୍ବତନ କଇଁଝର ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀ ପ୍ରକାଶ କହଁର, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚନ୍ଦନ ପଣ୍ଡା, ଟିକାବାଲି ଏଲ୍ଡିଏମ୍ ସଂଯୋଜକ ଅନନ୍ତ କୁମାର ସାହୁ, ଆକୁଳାନନ୍ଦ ଦିଗାଲ, କଟିମାହା ଗ୍ରାମପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ଭାଇ ଓ ଭଉଣୀ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସରୋଜ ପଟ୍ଟନାୟକ, ସରୋଜ ପଟ୍ଟନାୟକ, ସରୋଜ ପଟ୍ଟନାୟକ! ଘରେ ଘରେ ହାତ, ଘରେ ଘରେ ହାତ, ଘରେ ଘରେ ହାତ! ସରୋଜ ପଟ୍ଟନାୟକ, ସରୋଜ ପଟ୍ଟନାୟକ! ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ସରୋଜ ପଟ୍ଟନାୟକ, ସରୋଜ ପଟ୍ଟନାୟକ!
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।